ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଶିକ୍ଷକଙ୍କ ବଦଳି କରିପାରିବେନି କୌଣସି ନେତା ମନ୍ତ୍ରୀ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ରାଜ୍ୟ ସରକାରଙ୍କୁ ଲାଗିଲା ବଡ଼ ଝଟକା। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କ ନାପସନ୍ଦ। ଏନେଇ ରାଜ୍ୟ ସରକାରଙ୍କ କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ତେବେ ଏପରି କଲେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ହେବ ବୋଲି ହାଇକୋର୍ଟ କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକରେ ନିର୍ଦ୍ଦେଶକୁ କଲେ ବେଖାତିର, 91 ଅଧିକାରୀଙ୍କର ଦରମା ବନ୍ଦ, ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। 91 ଅଧିକାରୀଙ୍କର ଦରମା ବନ୍ଦ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପରେ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ସମାଧାନ କ୍ଷେତ୍ରରେ କଟକ ସବୁଠୁ ପଛରେ ଥିବାରୁ ତେବେ ଖପା ହେଲେ ସିଏମ୍ଏ ଗ୍ରିଭାନ୍ସ। ତେବେ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେଇଅଛି, ଯାହାକୁ ନେଇ କିଛି ଅଧିକାରୀଙ୍କର ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଲୋକୀକରଣ ହେବ ଶ୍ରୀମନ୍ଦିର, ଖର୍ଚ୍ଚ ହେବ 17 କୋଟି ଟଙ୍କା। ଏଥିପାଇଁ ଖର୍ଚ୍ଚ ହେବ 17 କୋଟି 12 ଲକ୍ଷ ଟଙ୍କା। ତେବେ ଅଭଡ଼ା ଯୋଜନାରେ ଖର୍ଚ୍ଚ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କୁ ଅନୁରୋଧ କରିବ। ଭାରତୀୟ ଏଏସ୍ଆଇ ପ୍ରସ୍ତୁତ କରିଥିବା ଡିପିଆରକୁ ମୋହର ମାରିଛି ପରିଚାଳନା କମିଟି ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଭିଯୋଗ ଶୁଣୁନାହାନ୍ତି ଅଧିକାରୀ, ଦରମା ସ୍ଥଗିତ ରଖିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଅଭିଯୋଗର ସମାଧାନ କଲେନି ତେବେ ବନ୍ଦ ହେଲା ଦରମା। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଅଭିଯୋଗର ସମାଧାନ ନ ହେବାରୁ କଟକରେ ଏବେ 91 ଅଧିକାରୀଙ୍କର ଦରମା ସ୍ଥଗିତ ରହିଥିବା ଏବେ ସୂଚନା ଆସୁଅଛି। ଖବର, 24 ଘଣ୍ଟାରେ ମିଳିବ ପଟ୍ଟା। ରାଜ୍ୟରେ ଭାଜପା ସରକାର କ୍ଷମତାସୀନ ହେବା ପରଠାରୁ ରାଜସ୍ୱ ବିଭାଗରେ ଅନେକ ଗୁଡ଼ିଏ ତେବେ ସଂକଳ୍ପମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଉ କେତେକ ସଂସ୍କାର ଆଣିବା ପାଇଁ ଯୋଜନା ରହିଛି। ତେବେ ଯେପରିକି ଜମି କିଣାବିକା ବେଳେ ସମସ୍ୟାର ସମ୍ମୁଖୀନ ନ ହେବେ, ତାହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ 24 ଘଣ୍ଟା ମଧ୍ୟରେ ପଞ୍ଜୀକରଣ ଜମିର ପଟ୍ଟା ଯୋଗାଇ ଦେବା ଭଳି ଅଭାବ ତେବେ ଅଭିଯୋଗ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଏବେ ପଦକ୍ଷେପ ନିଆଯାଉଥିବା କାଲି ଉଚ୍ଚସ୍ତରୀୟ ବୈଠକରେ ଏପରି ନିଷ୍ପତ୍ତି ହୋଇଥିବା ଏବେ ସୂଚନା ଆସୁଅଛି। ଖବର, ବିଧାନସଭାରେ ଅଭିଭାଷଣ ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଷ୍ଟ୍ରପତିଙ୍କ କଲେ ସ୍ୱାଗତ, କହିଲେ କାଲି ଗୌରବର ଦିନ, ଆମେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି, ଆମେ ସମସ୍ତେ ଗର୍ବିତ ଏ ମାଟିର ଝିଅ। ତେବେ ଆଜି ଦେଶର ରାଷ୍ଟ୍ରପତି, ସବୁଠୁ ବଡ଼ କଥା ହେଲା ରାଷ୍ଟ୍ରପତି ନିଜ ତେବେ ପଲିଟିକାଲ କ୍ୟାରିୟର ଓଡ଼ିଶା ବିଧାନସଭାରେ ଆରମ୍ଭ କରିଥିଲେ। କାଲି ସେ ଦେଶରେ, ଆଜି ସେ ଦେଶର ରାଷ୍ଟ୍ରପତି। କାଲି ଅଭିବାଦନରେ ନବୀନ ପଟ୍ଟନାୟକ ଏପରି କହିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ହସ୍ପିଟାଲ ସମ୍ମୁଖରୁ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ ପକ୍ଷରୁ ଦାବି ପୂରଣ ନେଇ ଗୁରୁତର ତେବେ ଗୁରୁବାର ପଦଯାତ୍ରା କରାଯାଇଛି। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ତେବେ ହସ୍ପିଟାଲରୁ ପଦଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଥରେ ଶୀତ ଆରମ୍ଭ ହୋଇଯାଇଛି। 15ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଚାରିଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ବା ଏହାଠାରୁ ତଳକୁ ଖସିଯାଇଛି। ତେବେ ଆସନ୍ତା 2 ଦିନ ରାତିର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ ସହିତ ଥଣ୍ଡା ବଢ଼ିଯିବ। ଶୀତକୁ ନେଇ ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ପାରଦ 8.6 ଡିଗ୍ରୀକୁ ଖସି ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ। ବସ୍ ବନ୍ଦ ଡାକରା ପ୍ରତ୍ୟାହୃତ ନେଇ ଘରୋଇ ବସ୍ ସଂଘର ସୂଚନା। ରାଜ୍ୟ ପରିବହନ ବିଭାଗ ସହିତ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଅଛି। ତେବେ ପୋଲିସ ଚେକିଂ ବ୍ୟବସ୍ଥା ଲାଗୁ ହେବନି ପ୍ରତିଶ୍ରୁତି ଦିଆଯିବା ପରେ ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ତେବେ ସୂଚନା ଥାଉ କି ପୋଲିସକୁ ମୋଟର ଯାନ ଯାଞ୍ଚ ଅଧିକାର ତେବେ ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରିଥିଲେ। ଏପରି ଏବେ ହୋଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ତେବେ ଡିଟିଓ ଓଡ଼ିଶାରେ ନାହିଁ ପ୍ରଭାବ। ଶ୍ରୀଲଙ୍କା ଉପକୂଳରେ କେନ୍ଦ୍ରୀଭୂତ ଅବପାତର ବାତ୍ୟାର ରୂପ ନେଇଛି, ଯାହାର ନାଁ ରଖାଯାଇଛି ଡିଟିୱା। ତେବେ ତାମିଲନାଡୁର ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।
ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। କାଲି ପୂର୍ବାହ୍ନ 11:30 ସମୟରେ ଅବପାତ ତେବେ ଘୂର୍ଣ୍ଣିଭୂତ ଏହି ବାତ୍ୟାର ରୂପ ନେଇଛି। ଏହା ଶ୍ରୀଲଙ୍କା ଉପକୂଳରେ ସମାନ୍ତରାଳ ଭାବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଅଛି। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଏହି ତାମିଲନାଡୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ପରେ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏହି ସମୟରେ ତାମିଲନାଡୁ ଏବେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ରହୁଛି। ଏହି ସମୟରେ ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ଘଣ୍ଟା ରହିବ। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଥିବା ସୂଚନା ରହୁଛି। ତେବେ କୌଣସି ବଡ଼ ବର୍ଷା ନଥିବା କୁହାଯାଉଛି। ତେବେ ବାତ୍ୟା ଡିଓଟାରେ ପ୍ରଭାବରେ ଡିସେମ୍ବର 1ରୁ 2 ତାରିଖରେ ଓଡ଼ିଶା ଆକାଶ ଆଂଶିକ ମେଘୁଆ ରହିବ। କେବଳ ଦକ୍ଷିଣବର୍ତ୍ତୀ ଜିଲ୍ଲା ମାଲକାନଗିରି ଏବଂ କୋରାପୁଟରେ ହାଲୁକା ବର୍ଷା ହେବାର ସମ୍ଭାବନା ଥିବା ଏଠି ସୂଚନା ଆସୁଅଛି। ଖବର, ହାଇକୋର୍ଟର କଡ଼ା ନିର୍ଦ୍ଦେଶ, ହାଇୱେରୁ ହଟିବ ମଦ ଦୋକାନ। ରାଜସ୍ଥାନ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ମଦ ଦୋକାନ ଖୋଲିବା ନେଇ କଡ଼ା ନିଷ୍ପତ୍ତି ଶୁଣାଇଛନ୍ତି। ଏଣିକି ଜାତୀୟ ରାଜପଥ କଡ଼ରେ ଖୋଲିବନି ମଦ ଦୋକାନ। ଜାତୀୟ ରାଜପଥ କଡ଼ରେ ସହଜରେ ମଦ ମିଳିବା ଦ୍ୱାରା ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ନେଇ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଷ୍କ୍ରିୟ ହେଲା 2 କୋଟି ଆଧାର ନମ୍ବର। 2 କୋଟିରୁ ଅଧିକ ମୃତ ବ୍ୟକ୍ତିଙ୍କ ଆଧାର ନମ୍ବରକୁ ନିଷ୍କ୍ରିୟ କଲା ୟୁଆଇଡିଏଆଇ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଦେଶବ୍ୟାପୀ ଚଳାଉଥିବା ଆଧାର ସ୍ୱାସ୍ଥ୍ୟ ତେବେ ସ୍ୱଚ୍ଛ ଅଭିଯାନରେ ମୃତ୍ୟୁବରଣ କରିଥିବା 2 କୋଟିରୁ ଅଧିକ ଲୋକଙ୍କର ଆଧାର ନମ୍ବରକୁ ନିଷ୍କ୍ରିୟ କରିଅଛି। ଆଧାର ଡାଟାବେସ୍ର ଅଖଣ୍ଡତାକୁ ସୁରକ୍ଷିତ ରଖିବା ପାଇଁ ଏବଂ ପରିଚୟ ପ୍ରମାଣପତ୍ର ଅପବ୍ୟବହାରକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ଏବେ ଜଣାପଡ଼ିଅଛି। ଦିଆଯାଉ, ଭାରତରୁ ଫେରାଇ ଆଣ। ତେବେ ଭିତରେ ଢାକାରେ ରାସ୍ତାରେ ଶହ ଶହ ପ୍ରତିବାଦକାରୀ କମ୍ପୁଛି ଏବଂ ବାଂଲାଦେଶରେ ଥରୁଛି। ବାଂଲାଦେଶର ରାଜଧାନୀ ଢାକାରେ ରାସ୍ତାରେ ପୁଣି ଥରେ ପ୍ରତିବାଦକାରୀଙ୍କର ଦ୍ୱାର ପରିପୂର୍ଣ୍ଣ। ରାଜଧାନୀ ବ୍ୟତୀତ ଶନିବାର ଅନେକ ସହରରେ ମଧ୍ୟ ବିଶାଳ ପ୍ରଦର୍ଶନ କରାଯାଇଥିଲା। ତେବେ ପ୍ରକୃତିରେ ହଜାର ହଜାର ଲୋକ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଦେଶକୁ ଫେରାଇ ଆଣିବା ଏବଂ ତେବେ କୋର୍ଟଙ୍କ ରାୟ ପରେ ଫାଶୀ ଦେବା ପାଇଁ ଦାବି କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଇଭିଏମ୍ ତେବେ ଟ୍ୟାମ୍ପିଂ ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନ କମିଶନରଙ୍କର ନିକଟରେ ଅଭିଯୋଗ କରିବ ଦଳ। ନୂଆପଡ଼ା ଉପନିର୍ବାଚନରେ ସରକାରଙ୍କ ପ୍ରାୟୋଜିତ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶାର ବିରୋଧୀ ଦଳ ବିଜେଡି। ନ୍ୟାୟ ପାଇଁ ନିର୍ବାଚନ କମିଶନରଙ୍କର ନିକଟରେ ଅଭିଯୋଗ କରିବ ବୋଲି କହିଛି ବିଜେଡି ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏବେ ୟୁରୋପରେ ମଧ୍ୟ ୟୁପିଆଇ ଚଲାଇ ପାରିବେ ଓ ଭାରତୀୟ ଗ୍ରାହକ। ତେବେ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ସହିତ ମିଳିତ ଭାବରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏବେ ତେବେ ଏନପିସିଆଇ ତେବେ ଇଣ୍ଟରନ୍ୟାସନାଲ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହା ଭବିଷ୍ୟତରେ ୟୁରୋପୀୟ ଦେଶଗୁଡ଼ିକକୁ ଯାତ୍ରା କରୁଥିବା ପର୍ଯ୍ୟଟକ ଏବଂ ବ୍ୟବସାୟୀମାନଙ୍କୁ ମାଲିକମାନଙ୍କୁ ବୃହତ ସୁବିଧା ପ୍ରଦାନ କରିବ। ଏବେ ୟୁରୋପୀୟ ଦେଶମାନଙ୍କୁ ଏବେ ୟୁପିଆଇ ସୁବିଧା ମିଳିବ ଭାରତର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନକ୍ସଲ ବିରୋଧୀ ଅଭିଯାନରେ ତେଲେଙ୍ଗାନା ପୋଲିସ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଆତ୍ମସମର୍ପଣ କଲେ 37 ମାଓବାଦୀ। ତେବେ ନିଷିଦ୍ଧ ସିପିଆଇ ମାଓବାଦୀର 37 ଜଣ ଅଣ୍ଡରଗ୍ରାଉଣ୍ଡ କ୍ୟାଡର, ଯେଉଁଥିରେ 3 ଜଣ ରାଜ୍ୟ କମିଟି ସଦସ୍ୟ ମଧ୍ୟ ସାମିଲ ଥିଲେ। ତେବେ ଶୁକ୍ରବାର ଦିନ ସେମାନଙ୍କର ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରି ତେବେ ମୁଖ୍ୟ ସ୍ରୋତକୁ ଫେରିଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜି-20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛଅ ପ୍ରସ୍ତାବ, ମୋଦିଙ୍କ ପ୍ରୟାସକୁ ବିଶ୍ୱର ସମର୍ଥନ। ଜି-20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛଅ ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ତେବେ ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ସେହିପରି ଡ୍ରଗ୍ ଆତଙ୍କବାଦୀ ତେବେ ସମ୍ପର୍କ ବିଭାଗ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ତେବେ ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣି ଦକ୍ଷ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ଆର୍ମି ୱାଇଙ୍ଗ ଏବଂ ନାଭାଲ ୱାଙ୍ଗି ପକ୍ଷରୁ ରବିବାର ଏନ୍ଏସ୍ଏସ୍ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ ଏନ୍ଏସ୍ଏସ୍ ପତାକା ଉତ୍ତୋଳନ କରି ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି ଗଞ୍ଜାମରେ। ପରବର୍ତ୍ତୀ ଖବର, ଦିଲ୍ଲୀର ପ୍ରଦୂଷଣର ଭୟଙ୍କର ସ୍ଥିତି ଦେଖାଦେଲା। ଚାରିଆଡ଼େ ଧୂଆଁମୟ ହୋଇଛି ରାଜଧାନୀ ଦିଲ୍ଲୀ। ଘରୁ ବାହାରିବା ମୁସ୍କିଲ। ବିନା ମାସ୍କରେ ଘରୁ ବାହାରି ପାରୁନାହାନ୍ତି ଲୋକେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତେବେ CPCBI ତେବେ ଅନୁଯାୟୀ କାଲି ସକାଳେ ଘନ କୁହୁଡ଼ି ଜାତୀୟ ରାଜଧାନୀକୁ ଘୋଡ଼ାଇ ଦେଇଥିଲା। ସକାଳ 7ଟାରେ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ AQI 381 ଥିଲା, ଯାହା ଦିଲ୍ଲୀ ଏବଂ ଜାତୀୟ ରାଜଧାନୀ ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥିବା ତେବେ Graded Response Act Plan GRPF IV ସର୍ତ୍ତେ ଆତଙ୍କ ତେବେ ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଥିବା ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ ଏବେ ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ହାର୍ଟ ଆଟାକ୍ ରୋଗୀମାନଙ୍କୁ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। ମିନିଟ୍ ଭିତରେ ବଞ୍ଚିଯିବ ଜୀବନ। ଆସିଲା ଖୁସି ଖବର, ଏବେ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। ହୃଦଘାତରେ ପୀଡ଼ିତ ରୋଗୀମାନେ ରାଜ୍ୟର ପ୍ରତ୍ୟେକ ହସ୍ପିଟାଲରେ ପହଞ୍ଚିଛନ୍ତି। ଯେତେବେଳେ ସେମାନଙ୍କୁ ହୃଦରୋଗ ବିଭାଗ ସ୍ଥାନାନ୍ତରିତ କରାଯାଏ, ସେତେବେଳେ ପ୍ରାୟତଃ ବହୁତ ବିଳମ୍ବ ହୋଇଯାଇଥାଏ। କିନ୍ତୁ ଏବେ ନୁହେଁ, ହୃଦଘାତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାର 10 ମିନିଟ୍ ମଧ୍ୟରେ 50,000 ଟଙ୍କାର ଏକ ମାଗଣା ଇଞ୍ଜେକ୍ସନ ଦିଆଯିବ, ଯାହା ସେମାନଙ୍କର ଜୀବନ ବଞ୍ଚାଇବା ସହିତ 30% ବିପଦ ହ୍ରାସ କରିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ହୃଦଘାତ ହାର୍ଟ ଆଟାକ୍ ରୋଗୀମାନଙ୍କ ପାଇଁ ଖୁସି ଖବର ଯେ 50,000 ଟଙ୍କାର ଇଞ୍ଜେକ୍ସନ ଆପଣଙ୍କୁ ମାଗଣାରେ ମିଳିବ ହସ୍ପିଟାଲରେ 10 ମିନିଟ୍ ଭିତରେ। ପରବର୍ତ୍ତୀ ଖବର, ବାପା ମା ମାନେ ପାଇବେ 71 ଲକ୍ଷ ଟଙ୍କା। ଝିଅ ଯଦି ଆପଣଙ୍କ ଘରେ ଅଛି, ତେବେ 10 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏବେ ହିଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଆପଣମାନେ 71 ଲକ୍ଷ ଟଙ୍କା ପାଇବେ। ତେବେ ଆପଣମାନେ 1250 ଟଙ୍କା ରଖିଲେ ଏତିକି ଦିନ ପରେ ମିଳିବ ଆପଣଙ୍କୁ 71 ଲକ୍ଷ ଟଙ୍କା। ଘରେ ଝିଅ ଥିଲେ ମିଳିବ ଏହିସବୁ ସୁବିଧା। ତେବେ କେମିତି କ'ଣ ଆପଣମାନେ ପାଇବେ ଏହିସବୁ ଯୋଜନାରେ ଲାଭ, ଆସନ୍ତୁ ଜାଣିବା ଏଥିରେ କେତେ ଇଣ୍ଟରେଷ୍ଟ ରହୁଛି। ତେବେ 18 ବର୍ଷରୁ କମ ବୟସର ଝିଅମାନଙ୍କ ପାଇଁ ଭାରତ ସରକାରଙ୍କ ସମ୍ପତ୍ତି ସଞ୍ଚୟ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା 2015 ମସିହାରେ ଝିଅମାନଙ୍କ ଶିକ୍ଷା ଏବଂ ବିବାହ ଖର୍ଚ୍ଚ ବହନ କରିବା ପାଇଁ ଆରମ୍ଭ ହୋଇଥିବା ଏକ କେନ୍ଦ୍ର ସରକାରଙ୍କ ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନାରେ ବର୍ତ୍ତମାନ ବାର୍ଷିକ 8.2% ସୁଧହାର ପ୍ରଦାନ କରାଯାଉଛି। ଏହାକୁ ସର୍ବୋଚ୍ଚ ସୁଧହାର ଭାବରେ ବିବେଚନା କରାଯାଏ। ଏହି ସୁଧହାର ସରକାର ପ୍ରତି ତ୍ରୈମାସିକରେ ସ୍ଥିର କରିଥାନ୍ତି। ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କେବଳ 250 ଟଙ୍କା ଆବଶ୍ୟକ। ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହି ରାଶି ଏକକାଳୀନ କିମ୍ବା କିସ୍ତିରେ ପ୍ରଦାନ କରିପାରିବେ। ଆପଣମାନେ ବୁଝିପାରୁଥିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଆକାଉଣ୍ଟ ଖୋଲିବା ତାରିଖରୁ କେବଳ 15 ବର୍ଷ ପାଇଁ ଜମା କରିବା ପାଇଁ ପଡ଼ିବ। ବୁଝିପାରୁଥିବେ, ଯେତେବେଳେ ଆପଣଙ୍କର ଝିଅ 21 ବର୍ଷର ବୟସ ହେବ, ସେତେବେଳେ ପୁରା ମ୍ୟାଚୁରିଟି ଅବଧି, ଏହି ସମୟ ମଧ୍ୟରେ ସୁଧ ଜାରି ରହିବ। ଏହାର ଅର୍ଥ ହେଉଛି ଆପଣଙ୍କୁ 15 ବର୍ଷ ପରେ ଜମା କରିବା ପାଇଁ ପଡ଼ିବ ନାହିଁ, ତଥାପି ଏଥିରେ କୌଣସି ସୁଧ ନିଆଯିବ ନାହିଁ। ଉଦାହରଣ ସ୍ୱରୂପ ଧରାଯାଉ, ଯଦି ଜଣେ ପିତାମାତାଙ୍କର ଝିଅର ଜନ୍ମ ପରେ ତୁରନ୍ତ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି ଏବଂ 15 ବର୍ଷ ପର୍ଯ୍ୟନ୍ତ ନିବେଶ ଜାରି ରଖନ୍ତି, ତେବେ ତଦନୁସାରେ 15 ବର୍ଷରେ ସେମାନେ କରିଥିବା ମୋଟ ନିବେଶ ପରିମାଣ 22,000, ସରି, 22,50,000 ଟଙ୍କା ହେବ। ମ୍ୟାଚୁରିଟିର ଅବଧି ଶେଷରେ ତେବେ ମୋଟ ସୁଧ 49,32,119 ଟଙ୍କା ହେବ। ତେଣୁ ଆପଣ ମୋଟ 71,82,119 ଟଙ୍କା ପାଇବେ। ଆପଣମାନେ ଅଧିକ ଡିଟେଲ୍ସ ପାଇଁ ପୋଷ୍ଟ ଅଫିସରେ ଭିଜିଟ୍ କରିବେ କିମ୍ବା ଅନଲାଇନରେ ଭିଡ଼ିଓ ସର୍ଚ୍ଚ କରି ମଧ୍ୟ ଦେଖିକି ଏହା ବିଷୟରେ ଅବଗତ ହୋଇ ଏହି ଯୋଜନା ବିଷୟରେ ଆବେଦନ କରିପାରିବେ। ଏହି ଯୋଜନାରେ ଝିଅମାନଙ୍କୁ ଅଧିକ ଇଣ୍ଟରେଷ୍ଟ ଦିଆଯାଉଛି, ଯାହା କୌଣସି ବ୍ୟାଙ୍କ ବା କୌଣସି ଏଫ୍ଡିରେ ଦିଆଯାଉ ନାହିଁ। ସେହିପରି ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ଡିସେମ୍ବର ପ୍ରଥମ ସପ୍ତାହରେ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସିଅଛି। ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଟଙ୍କା ହେବ। ଯେଉଁମାନଙ୍କର ବୟସ 80 ବର୍ଷ ହୋଇସାରିଛି, ସେମାନେ ଏବେ 3000 ଟଙ୍କା ଭତ୍ତା ପାଇବା ପାଇଁ ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ଯେଉଁମାନଙ୍କର ଏବେ ଭିନ୍ନକ୍ଷମ 80% ଉପରକୁ ରହିଛି, ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। ଏହାରି ଭିତରେ 80 ବର୍ଷ ହୋଇଥିବା ବୟସ୍କ ଲୋକମାନଙ୍କୁ 3500 ଟଙ୍କା ମିଳିବ।
ଆପଣମାନେ ଏବେ ଖୁବ୍ ଶୀଘ୍ର ଡିସେମ୍ବର ମାସରୁ ପାଇଯିବେ ବୋଲି ସୂଚନା ରହିଛି। ଅଧିକାଂଶ ଓଡ଼ିଶାର ହିତାଧିକାରୀ ଏଥିରେ ସାମିଲ ହେବେ। ତେବେ ଏହାରି ଭିତରେ 60 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ବଢ଼ିବା ପାଇଁ ବୋଲି ମଧ୍ୟ ଅନେକ ହିତାଧିକାରୀ ଦାବି କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ଯେଉଁମାନଙ୍କର ବୟସ 80 ହୋଇଛି, ସେମାନେ ଏବେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି ଭତ୍ତା 3000 ଟଙ୍କା ବୋଲି ସୂଚନା ରହୁଛି, ଯାହା ଆଗରୁ ମିଳୁନଥିଲା। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ। ମହିଳାମାନେ ପାଇବେ 5000 ଟଙ୍କା। ସେହିପରି 10,000 ଟଙ୍କା ମିଳିବ, 20,000 ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ 20,000 ଟଙ୍କା ମିଳିବ। ସେହିପରି ଯେଉଁମାନେ ଏବେ ଆବେଦନ କରିଛନ୍ତି, ମାର୍ଚ୍ଚ ମାସ 8 ତାରିଖରେ ମିଳିବ 5000 ଟଙ୍କା। ଯେଉଁମାନେ ମୂଳରୁ ପାଇନାହାନ୍ତି, ଯେ ଆପଣଙ୍କର ତ୍ରୁଟି ଥିଲା, ଏବେ ଯଦି ସଂଶୋଧନ କରୁଛନ୍ତି, ଆପଣମାନେ ପୁରା କିସ୍ତି ଟଙ୍କା ପାଇପାରିବେ ଏବେ 15,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଥିଲା କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।